ସ୍ତ୍ରୀର ସବୁ କାରନାମା ଜାଣିଦେଲା ନିଜର ପ୍ରକୃତ ସ୍ୱାମୀ। ସ୍ତ୍ରୀର ସବୁ ଆଶା ପୂରଣ କରିବାକୁ ଯାଇ ନିଜ ଲଭର ସହ କଲା ବିବାହ। ଏମିତି ସ୍ୱାମୀ ଜଗତେ ନାହିଁ ଆଜ୍ଞା। ସ୍ତ୍ରୀର ବିବାହ ଲଭର ସହ କଲା ସ୍ୱାମୀ। ବର୍ତ୍ତମାନ ସ୍ତ୍ରୀ ଏବେ ବହୁତ ଖୁସି ଅଛି ନିଜ ଲଭରକୁ ବିବାହ କରି। ହଁ ଦର୍ଶକ ବନ୍ଧୁ, ଚାଲନ୍ତୁ ଥରେ ଦେଖିବା ଏହି ଭିଡ଼ିଓଟିକୁ, କେଉଁଭଳି ଭାବରେ ନିଜର ପ୍ରକୃତ ସ୍ୱାମୀ ତାର ସ୍ତ୍ରୀକୁ ବିବାହ କରିଦେଉଛି ତାର ଲଭର ସହ।
ଆପଣ ହେଉଛନ୍ତି ତାଙ୍କ ସ୍ୱାମୀ?
ନିଜ ସ୍ୱାମୀ, ମୁଁ ତାଙ୍କ ନିଜ ସ୍ୱାମୀ, କିନ୍ତୁ ଆଜିକା ଡେଟ୍ରେ
ଆପଣ ମନ ଭିତରେ ଏବେ ଖୁସି ଅଛି ନା ଦୁଃଖ ଅଛି?
ତାଙ୍କ ପାଇଁ ତ ଖୁସି ଅଛି।
କାହିଁକି ଖୁସି ଅଛି? ଆପଣ ବାହାଘର କଲେ?
କାହିଁକିନା ସିଏ ଯାହା ଚାହୁଁଛନ୍ତି ମୁଁ ସେଇଆ ତାଙ୍କୁ ଗ୍ରହଣ କରିବାକୁ ବାଧ୍ୟ, କାହିଁକିନା
କିଏ ଆଉ ଆପଣ କିଏ?
ଆଜିକା ଡେଟ୍ର ନାରୀ ଆଜ୍ଞା, ମାନେ ସ୍ୱାମୀ ତାଙ୍କ ପାଖରେ କିଛି ନୁହେଁ। ରିଲ୍ସ ଆପଣମାନେ ତ ଜାଣିଥିବେ, ମାନେ ବାହାଘର ସରିଲା ପରେ ତାଙ୍କ ପାଖରେ ସ୍ୱାମୀର ମୂଲ୍ୟ କିଛି ନାହିଁ। ଆଜିକାଲି ଯିଏ ଇନଷ୍ଟାଗ୍ରାମରେ ଟିକେ ଭଲ ରିଲ୍ସ କରୁଛି, ଭଲ ପଇସା ବାଲା, ସେମାନଙ୍କ ସାଙ୍ଗରେ ପଳେଇ ଯାଆନ୍ତି। ଆଜି ଯେତିକି ଦୁଃଖ ଲାଗୁଛି ସେତିକି ଖୁସି ଲାଗୁଛି, କାହିଁକିନା ତାଙ୍କର ନୂଆ ଜୀବନ ସାଥୀ ସହିତ ସେ ଖୁସିରେ ରହିବେ, ଆଉ ସିଏ ଖୁସିରେ ରହିଲେ ମୁଁ ସାରା ଜୀବନ ଖୁସି।
ଆଚ୍ଛା, କ'ଣ କହିବେ? ଆଜି ଗୋଟେ ବାହାଘର ହେଉଛି, ଆପଣ ଆଶୀର୍ବାଦ ଦେଲେ, ଆପଣ ତାଙ୍କୁ ବାହାଘର କଲେ, କନ୍ୟାଦାନ କଲେ, ଆପଣ ପିତା ନା ଆଉ କିଏ କୁହନ୍ତୁ?
ମୁଁ କହିବାକୁ ଆକ୍ଚୁଆଲି ମୋ ପାଟିରେ କିଛି ବାକ୍ୟ ନାହିଁ, କିନ୍ତୁ ତଥାପି କହିବାକୁ ବାଧ୍ୟ ହେଉଛି, କାହିଁକିନା ମୁଁ ଯାହାକୁ ବେଦୀରେ ସାତ ଦୀପ ଆଠ କଳସକୁ ସାକ୍ଷୀ ଧରି ବାହା ହେଇଥିଲି, ସିଏ ମୋତେ କହିଲେ କି ନାଇଁ, ମୁଁ ତୁମ ପାଖରେ ରହିବାକୁ ଚାହୁଁନି, ମୁଁ ଆଉ ଜଣଙ୍କୁ ଭଲ ପାଉଛି। ହଁ, ମୋ ସ୍ତ୍ରୀ ଇଏ ଯିଏ ମୋ ପାଖରେ ଠିଆ ହେଇଛନ୍ତି ସିଏ ମୋ ସ୍ତ୍ରୀ। ଆଉ ସେ ଯେହେତୁ କହିଲେ ଜଣଙ୍କୁ ଭଲ ପାଉଛନ୍ତି, ଆଜି ମନ ଦୁଃଖ କରିବାର କିଛି ନାହିଁ, ମୁଁ ଆଜି ଖୁସି ଅଛି, କାହିଁକିନା ସିଏ କହିଲେ ଯେହେତୁ ବାହାଘର କରିବାକୁ, ମୁଁ ବି ଖୁସିରେ ଆଜି ତାଙ୍କୁ ବାହାଘର କରିଦେଇଛି ତାଙ୍କ ପ୍ରେମିକା ସହିତ। ଏଣିକି ତାଙ୍କ ଭାଗ୍ୟ ନେଇ ସେ ଯେମିତି ରହିବେ ଆଉ।
ଆପଣ ଆପଣ ସ୍ୱାମୀକି ଛାଡ଼ିକି ପ୍ରେମିକାକୁ କାହିଁକି ଆପଣେଇଲେ?
ଇଏ ମୋ ସହିତ କିଛି ରିଲ୍ସ ବିଲ୍ସ କରୁନାହାନ୍ତି। ମାନେ ଆଜିକାଲି ଯାହା ଟ୍ରେଣ୍ଡିଂ ଚାଲିଛି, ଇଏ ଜମାରୁ ସେ ଭିତରେ ଜମାରୁ ନାହାନ୍ତି। ଆଉ ମୋତେ ଏମିତି ସ୍ୱାମୀ ଜମାରୁ ପସନ୍ଦ ନୁହଁ। ଇଏ ଗୋଟେ ଗେଣ୍ଡା ମେଣ୍ଢାକୁ କୁଆଡ଼େ ଆଣିକି ମୋତେ ଜବରଦସ୍ତି ବାହାଘର କରେଇ ଦେଇଛନ୍ତି। ହେଲେ ମୋ ମନଟା କିନ୍ତୁ ଆଙ୍କ ପାଖରେ ଅଟକି ଯାଇଥିଲା। ଜବରଦସ୍ତି କି ବେଳରେ ମୋତେ ବାହାଘର କରିଦେଲେ କି ଜାଣି। ମୋର କିନ୍ତୁ ଆଙ୍କୁ ବାହାଘର ଇଚ୍ଛା ଥିଲା। ଆଜି ମୋର କାମ ପୁରା ସଫଳ ହେଇଛି, ସେଇଥିପାଇଁ ମୁଁ ଆଜି ବହୁତ ଖୁସି ଅଛି।